ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ଗତକାଲି ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବା ପରେ ଏବେ ନିର୍ବାଚନ ମଇଦାନରେ ଲଢ଼େଇର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ବିଜେଡି, ବିଜେପି ଓ କଂଗ୍ରେସ ଦଳ ଭିତରେ ମୁଖ୍ୟତଃ ଲଢ଼େଇ ହେବ। ବିଜେଡିର ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପ୍ରାର୍ଥୀ ହୋଇଥିବା ବେଳେ ବିଜେପିର ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା ଓ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଓ ଦଳର ଅନୁଭବୀ ନେତା କିଶୋର ଚନ୍ଦ୍ର ପଟେଲ ନିର୍ବାଚନ ମଇଦାନରେ ଅଛନ୍ତି। ଇତିମଧ୍ୟରେ ତିନୋଟି ଯାକ ଦଳର ତାରକା ପ୍ରଚାରକମାନଙ୍କ ନାମ ଦଳ ତରଫରୁ ଘୋଷଣା କରାଯାଇଛି। ବିଜେଡି ଦଳର ପ୍ରଚାର ମଙ୍ଗ ଖୋଦ୍ ଦଳ ସଭାପତି ନବୀନ ପଟ୍ଟନାୟକ ଧରିଥିବା ବେଳେ ବିଜେପିର ଧର୍ମେନ୍ଦ୍ରଙ୍କ ସମେତ 5 କେନ୍ଦ୍ର ମନ୍ତ୍ରୀ ତଥା ରାଜ୍ୟ ନେତୃବୃନ୍ଦ ପ୍ରଚାର ମଇଦାନକୁ ଓହ୍ଲାଇବେ। କଂଗ୍ରେସ ଦଳ ତରଫରୁ ରାଜ୍ୟ ନେତୃମଣ୍ଡଳୀ ଓ କେନ୍ଦ୍ର ନେତୃତ୍ୱର ପୁରୁଖା ନେତାମାନେ ଦଳର ପ୍ରାର୍ଥିତ୍ୱ ସମ୍ପର୍କରେ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ତେବେ ଭୋଟରମାନେ କାହାକୁ ବିଶ୍ୱାସକୁ ନେବେ, ତାହା ଫଳ ପ୍ରକାଶ ପରେ ହିଁ ଜଣାପଡ଼ିବ। Bureau report, ANS Odia.